ଫିଟ୍ ହୁଅ ପେଟୁଆ ପୋଲିସ, ଅନଫିଟ୍ ଅଫିସର ବ୍ୟାୟାମ କର, ଚାପମୁକ୍ତ ହେବା ପାଇଁ ଯୋଗ କର। ପୋଲିସକୁ ଶାରୀରିକ ଭାବେ ସୁସ୍ଥ ରଖିବାକୁ ଏପରି ନୋଟିସ୍ ଜାରି କରିଛି କମିଶନରେଟ୍ ପୋଲିସ। ଦିନକୁ 18 ଘଣ୍ଟା ପର୍ଯ୍ୟନ୍ତ କାମ କରୁଥିବା ଅଧିକାଂଶ ପୋଲିସ କର୍ମଚାରୀ ରକ୍ତଚାପ ଓ ମଧୁମେହ ଭଳି ରୋଗର ପୀଡ଼ିତ। ଆଇନ ଶୃଙ୍ଖଳା ରକ୍ଷା ଓ ଭିଭିଆଇପିଙ୍କୁ ସୁରକ୍ଷା ପାଇଁ ଫିଟନେସ୍ ଖାକି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଣିକି ମାନସିକ ଓ ଶାରୀରିକ ସୁସ୍ଥତା ପାଇଁ ଡ୍ରିଲ୍ କରିବେ ପୋଲିସ ବାବୁ। ମାସକୁ ଅତି କମ୍ରେ 24 ଦିନ ବ୍ୟାୟାମ କରିବେ। ସବୁ ପୋଲିସ ଅଫିସରଙ୍କ ଓଜନ ରେକର୍ଡ କରାଯିବ। ତମାଖୁ ଓ ମାଦକ ଦ୍ରବ୍ୟରୁ ଦୂରେଇ ରହିବା ସହ ୟୁନିଫର୍ମରେ ସ୍ମାର୍ଟ ଲୁକ୍ ଉପରେ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ।
ଫିଟନେସ୍ ରହିଲେ ଲୋକ ମେଣ୍ଟାଲି, ଫିଜିକାଲି ଏକ୍ସଟ୍ରା କାମ କରିପାରିବେ। ଏଜ୍ ଅ ୱେଲଫେୟାର ମେଜର, ଲୋକଙ୍କର ନିଜର ସୁରକ୍ଷା ପାଇଁ, ଲୋକଙ୍କର ନିଜର ୱେଲଫେୟାର ପାଇଁ ଆମ ତରଫରୁ ଏମିତି time to time instruction regarding ସେମାନଙ୍କର ଫିଟନେସ୍ ଦିଆଯାଏ।
ଏପିଆର୍, ଡିପିଓ, ସିପି ମୁଖ୍ୟାଳୟ, ଟିମ୍ 60, ଓଏସ୍ଏପି ଫୋର୍ସ ସହିତ ସଂଯୁକ୍ତ ଥିବା ୟୁପିଡି ଭୁବନେଶ୍ୱରର ସମସ୍ତ ପୁଲିସ କର୍ମଚାରୀମାନେ ଏହି ନିୟମ ମାନିବା ପାଇଁ କୁହାଯାଇଛି। ଡ୍ୟୁଟି ନଥାଇ ଯେଉଁମାନେ ଫିଟ୍ ରହୁନାହାନ୍ତି, ସେମାନଙ୍କୁ କୈଫତ ମଗାଯିବ। ସେପଟେ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିବା ସହ କିଛି ଆପତ୍ତି ଉଠାଇଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ। ପ୍ରଥମେ ଜଣେ ପୋଲିସ କର୍ମଚାରୀଙ୍କୁ 8 ଘଣ୍ଟା ପର୍ଯ୍ୟନ୍ତ କାମରେ ଲଗାଯାଉ। ମାତ୍ରାଧିକ ସମୟ ଡ୍ୟୁଟି କରିବା ଦ୍ୱାରା ଅବସାଦଗ୍ରସ୍ତ ହେବା ସହ ବ୍ୟାୟାମ ପାଇଁ ସମୟ ପାଉନଥିବା କହିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ।
ଗୋଟିଏ ପୋଲିସ କର୍ମଚାରୀର ତାର ଭବିଷ୍ୟତ ଜୀବନଯାପନ କରିବା ପାଇଁ ବି ଫିଟନେସ୍ ଜରୁରୀ। ଓଡ଼ିଶା ପୋଲିସ ଦିନକୁ 18 ଘଣ୍ଟା କାମ କରୁଛି, ତାହେଲେ ବିଶ୍ରାମ ନେଉଛି କେତେବେଳେ? 6 ଘଣ୍ଟା ବିଶ୍ରାମରୁ ସମୟ କାଟି ସେ କ'ଣ ମର୍ଣ୍ଣିଂ ୱାକ୍ କରିପାରିବ? ସେ କ'ଣ ଏକ୍ସରସାଇଜ୍ କରିପାରିବ? ସେ କ'ଣ ବିଶ୍ରାମ ନେଇପାରିବ? ସେ କ'ଣ ଭଲରେ ଖାଇପାରିବ? ତା ପିଲାମାନଙ୍କ ସହିତ ସେ କ'ଣ ସମୟ କଟେଇ ପାରିବ?
ଆଇନ ଶୃଙ୍ଖଳା ଓ ଭିଭିଆଇପି ସୁରକ୍ଷାକୁ ଅଲଗା କରିବା ଦ୍ୱାରା ଖାକି ଉପରେ ରହୁଥିବା ଚାପ ବହୁମାତ୍ରାରେ କମିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।